ଭାଇ ଜନ୍ମଦିନ 12ଟା ବାଜିଲାଣି ଆସି, କ'ଣ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କୁଆଡ଼େ ଯାଇଛି? କହିଥିଲା ଚକୋଲେଟ୍ ଦବ, କେକ୍ କାଟିବ, ଆଉ କ'ଣ ଦେଖା ନାହିଁ ଏପର୍ଯ୍ୟନ୍ତ। ବିଷିଆ ଗଲୁ ଦେଖି ଆସିବୁ।
ର ର, ମୁଁ ଦେଖି ଆସେ। ଆମ ଘରେ ଶୋଇଛି। ଆଇ, ଆସ ଆସ ଆସ।
ଏଇ ଚାଲ, ଯିବା ଯିବା, ତମ ଘରକୁ ଯିବା, ଚାଲ ଚାଲ। ହଁ ଭାଇ, ଭାଇ ଉଠୁନା।
ରହ କାଇଁ।
ଏ ଇଏ କ'ଣ ଉଠୁନା? 12ଟା ବାଜିଲାଣି ଆସି, ଜନ୍ମଦିନରେ କିଏ ଏତେବେଳେ ଯାଏଁ ଶୁଏ?
ଓହୋ।
ଇଏ କିଏ ମିଛୁଆଟା କି?
ଚାଲ, ପାଣି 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 ମିଶେଇଦବା।
ଆମକୁ ମିଛରେ କହିଲା ମୁଁ ଶୋଇବି, ରୋଲ କରିବି, ତମେ ମତେ ଡାକିବ ଆସି। ଇଏ କଣ ସତରେ ଶୋଇପଇଲା ନା କଣ? ଏ ପାଣି ଆଣିଲ, ପାଣି ଆଣ, ପାଣି ଆଣ, ପାଣି ଆଣ।
ଏ ପାଣି ଆଣ, ପାଣି ଆଣ।
ପାଣି ଫାଣି କଣ? ପାଣି କଥା ପଚାରୁଛୁ? ଢୋକିନା ବସି ବୋଇଚାଲି କହିଲା ପାଣି ପାଣି ରଖିସାରେ।
ଓ ସତରେ ପାଣି।
କହୁଛି ସତରେ ପାଣି। Hello, hi, welcome back to my new video. ଆଉ ସମସ୍ତଙ୍କୁ ବାହୁଡ଼ା ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟିଏ ମହାପୁରୁଷ, ମାନେ ପୁରା ପୃଥିବୀର ଲୋକ, ଯାହାକୁ କି ଟୋଟାଲି କେହି ଜାଣିନାହାନ୍ତି, ତାଙ୍କର ଆଜି ଜନ୍ମଦିନ। ଆଉ ସେ ଲୋକଟି ହେଉଛି ମୁଁ। ଆଉ ମୁଁ ଶୋଇଥିଲି, ଇଏ ଅଭଦ୍ର ଲୋକ ଗୁଡ଼ା ଉଠେଇକିରି ମୋତେ ଗୋଟେ ପାଣି ଫାଣି ଢାଳିକିରି ରଙ୍ଗ ଦେଖୁଛନ୍ତି, ଚକୋଲେଟ୍ ଚୁଚୁମାନ୍ତି। ଏଇ କ'ଣ ନବ ତମେ ସବୁ? କ'ଣ ନବ? କ'ଣ ସବୁ କହିଲ? କୁହ କୁହ, ତମେ କ'ଣ ନବ? ମୁଁ ଆଜି ଦେବି ହେଲା, ଯାହା ଆଜି ଯେତେ ଖାଇବ କୁହ। ଏ କହୁନ ସବୁ ଆସିକି।
ମୁଁ ଏ 5 ଟଙ୍କିଆ ଡେରି ମିଲ୍କ ଗୋଟେ ଖାଇବି। ମୁଁ ଗୋଟେ କୁରକୁରି ନେବି।
ହଉ, ତୁ ସାଇଟ୍ ଆଉ ଏ ଟୋକା, ତୋର କ'ଣ? ତୋର କ'ଣ? ଏ ତୁ ଭୁଲି ଯାଉଛୁ, ଆଉ ଛାଡ଼େ। ଏ ତୋର କ'ଣ?
ମୋର 50 ଟଙ୍କିଆ ଚକୋଲେଟ୍,
ଏ ଶୁଣ, ଟୋଟାଲି ଉପରେ ଯାହାର ଯାହା ଖାଇବାର, ଏ ପାଟି ଚୁପ।
ଆଇସ୍କ୍ରିମ୍।
ହଉ ହଉ, ହେଲା। ଯାହାର ଯାହା ଖାଇବାର ଅଛି, ଇନ୍ଦିରାନା ଦୋକାନ ଦେଖିଛ? ଦେଖିଛ? ଦେଖିଛ ନା ନାହିଁ? ତମେ ଦେଖିଛ? ଚୁପ୍ କିନା ପଳେଇଯିବ, ମୋ ନାଁ କହିକିରି ଯାହା ଖାଇବା କଥା, ଯେତେ ଖାଇବା କଥା ଖାଇଦବ, ଚୁପ୍ କିନା ପଇସା ଦେଇ ପଳେଇ ଆସିବ। ବୁଝିପାରୁଛ? ପଇସା ମୁଁ ଦେବି, ତମେ ତମର ଖାଇବ, ନିଜେ ନିଜେ ପଇସା ଦେଇ ପଳେଇ ଆସିବ। ଠିକ୍ ଅଛି।
ଦରକାର ନାହିଁ ଆମର।
ହଉ ଛାଡ଼। ଏ ର, ଭିଡ଼ିଓ କରୁଥିଲେ, ବୋଉ ଆସି ଗୋଟେ ଗଣ୍ଡଗୋଳ କରିଦେଲା। ହେଲା, ଯଦି ସେ ଗଣ୍ଡଗୋଳ କରିଛି, ଏବେ ତା କତିକି ଯିବା। ଆଜି ଗୋଟେ ପୁଅ ଜନ୍ମ ହେଇଛି, ଆଜି କ'ଣ ଆଇଟମ୍ କରିଛି ଖାଇବା ପାଇଁ, କ'ଣ କରୁଛି, ଚାଲ ଯିବା ପଚାରିବା। ହେଲା, ଚାଲ
ଭାଇ ଭାଇ, ତମେ କେତେବେଳେ ଜନ୍ମ ହେଇଥିଲ?
ଚାଲ, ବୋଉ ପଚାରିଦେବା। ଚାଲ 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 ଚାଲ।
ମହାଲ ମାଣ୍ଡା।
ହଁ, ତ ବର୍ତ୍ତମାନ ଆମେ ଯାଉଛୁ ବୋଉ ପଚାରିବା ପାଇଁ ମୁଁ କେତେବେଳେ ଜନ୍ମ ହେଇଥିଲି ଆଉ କ'ଣ ରୋଷେଇ କରିଛି ସେ। ହେଲା, ଗୋଟେ ପୁଅ ଜନ୍ମ ହେଇଛି, ଟିକେ ଗୋଟେ ଚିକେନ୍ ମଟନ୍ ଟିକେ ନହେଲେ ପନିର ଫନିର ଟିକେ କରିବା କଥା। ହେଲା, ହଉ, ଏଇ କ୍ୟାମେରା ଧର, ମୁଁ ପୁରା ରାଜାର କାମ ଚାଲିଛି। ହେଲା, ଠିକ୍ ଅଛି, ଧର କ୍ୟାମେରା। ତ ଦେଖନ୍ତୁ ମୁଁ କେମିତି ରାଜାର କାମ ଚାଲି ଯାଉଛି। ଶଳା ଲୋକ କହିବେ ଜନ୍ମ ହଉ ହଉ ରାଜାର କାମ ଚାଲିଲାଣି। ନା, ପୁରା ସିମ୍ପଲ ପିଲା କାମ ଚାଲିଲା।
ନା ଭାଇ, ଆଣ୍ଠେଇ ଆଣ୍ଠେଇ ଚାଲ।
ଆରେ ଭାଇ, କଣ ଏମିତି ଚାଲ? ଜନ୍ମ ହଉ ଆଣ୍ଠେଇ ଚାଲ।
ଫାଙ୍କ ଚଲେଇଛି ଶଳା, ମୁଁ ଏଡ଼େ ବଡ଼ ଲୋକ ହେଲିଣି, ଜନ୍ମ ହେଇଛି। ଭିଡ଼ିଓ। ଚାଲ ଚାଲ, ବୋଉ କତିକି ଯିବା ପଚାରିବା। ଏଇଠି ଛିଡ଼ା ହେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆଉ ରୋଷେଇ କ'ଣ କରୁଛୁ ଆଜି ଜନ୍ମଦିନରେ? ଆଉ କହୁନୁ, ହସୁଛୁ।
କଣ ଡାଲମା, ଶାଗ ଭଜା ହଉଛି, ଖାଇବ ଆଉ କଣ।
ଗୋଟେ ତ ପୁଅ ଜନ୍ମ ହେଇଛି, କେଡ଼େ ବଡ଼ କଳାକାର, ତୁ ଗୋଟେ ଟିକେ ପନିର ଫନିର କରିବା କଥା ନା, ତୁ ଭାତ ଡାଲମା କରୁଛୁ।
ପନିର ଖାଇବୁ।
ଜନ୍ମ ହେଇଥିଲି କେତେବେଳେ?
ଆଁ,
ଜନ୍ମ ହେଇଥିଲି କେତେବେଳେ?
ସକାଳେ କୋଉଠିଆ, ରାତି 2:40ରେ।
ଆଉ କେତେବେଳେ? ଏ 2:40, ଏ ଲେଟ୍ ହେଇଗଲାଣି। ଆଉ ହଉ, ଆମେ ଦେଖେଇଦେବା ଭିଡ଼ିଓରେ, ରାତି 2:40 କରି ଦେଖେଇଦେବା। ଆଉ ଏଇଠି ବସିଛନ୍ତି ଆମର ନାଲି ଆମ୍ବ ମୁନି, ଏଇଠି ସବୁ ବସିଛନ୍ତି, ପୁରା ଖଟି ଚାଲିଛି। ଆଉ ହଉ ହଉ ହଉ, ଠିକ୍ ଅଛି। ତ ଯେମିତି ବୋଉ କହିଲା, ଦେଖିଲେ କି ମୁଁ 2:40 ରାତିରେ ଜନ୍ମ ହୋଇଥିଲି। ତ ବର୍ତ୍ତମାନ ଆମେ ସେଇଟାକୁ ଦେଖିବା କେମିତି କ'ଣ ମୁଁ ଜନ୍ମ ହୋଇଥିଲି, ହେଲା, ସେଇଟା ଆମେ କରିକି ଦେଖିବା। ହେଲା, ଆଉ ବର୍ତ୍ତମାନ ମୋତେ ମେକଅପ୍ ଦେବା ପାଇଁ ଆମର ସବୁ ମେକଅପ୍ ଆର୍ଟିଷ୍ଟ ମାନେ ପଳେଇ ଯାଇଛନ୍ତି, ରଙ୍ଗ ଦେବା ମିସ୍ତ୍ରୀ ମାନେ। ହେଲା, ଆ ପାଖରେ ଅଛି କ'ଣ କଳା, ତା ପାଖରେ ପାଉଡ଼ର, ତା ପାଖରେ ରବର, ଆଉ ତା ପାଖରେ
ମୋ ପାଖରେ ଗାମୁଛା ଅଛି।
ହେଲା, ସମସ୍ତଙ୍କ ପାଖରେ ସବୁ କିଛି ଅଛି। ହେଲା, ମୋତେ ଏଇଖିଣା ପୁରା ମେକଅପ୍ ଫେକଅପ୍ ଦେଇକିରି ପୁରା ଛୋଟ ଛୁଆ କରିଦେବେ। ଆଉ କେମିତି ମୁଁ ଜନ୍ମ ହେଉଛି ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୋ ମେକଅପ୍ ହେଉଛି, ଛୋଟ ଛୁଆ ହେବି।
ଏଇ ଗୋଟେ ଛୋଟ ଛୁଆ କାନ୍ଦିବାର ଶବ୍ଦ ଶୁଭୁଛି, ଚାଲୁନ ଶୁଣିବା। ଚାଲ ଚାଲ, କିଏ କାନ୍ଦୁଛି ଗୋଟେ ଆମ ଘର ଭିତରେ। ଏଇ ଘରେ ଶୁଭୁଛି, ଏଇ ଘରେ ଶୁଭୁଛି। ଘର ଅନ୍ଧାର ଅଛି, କଣ କରିବା? ଟର୍ଚ ଆଣ, ଟର୍ଚ ଆଣ, ଟର୍ଚ।
କୋଉଠି କିଏ କାନ୍ଦୁଛି? ନାଇଁ, ଏଇଠି ଚାଲ ଚାଲ।
ନାଇଁ, ବୋଧେ ସେପଟ ଘର। ଚାଲ ଚାଲ।
ମୋ ଛୁଆ କୁଆଡ଼େ ଗଲା?
ଆବେ, ପୁଣି ଶୁଭିଲା। ଚାଲ, ସେପଟ ଘରକୁ ଚାଲ। ଏବେ ଏ ଘରୁ ପୁଣି ଶୁଭିଲାଇଁ। ଶୀଘ୍ର ଆସ ଆସ। ଇରେ,
ଇଏ କିଏ ଶୋଇଛି?
ଆରେ, ଇଏ ହଜି ଯାଇଛି ନା କଣ? ଏ କା ଛୁଆ? ମାଇଲୁ ତା ମୁହଁକୁ ଟର୍ଚ ମାଇଲୁ।
ଦେଖିଲା ବି ଲାଗୁଛି। ଇଏ ଭାଇ କିରେ?
ମୋ ଭାଇଟା କାଳିଆ ମୁହାଁଟା। ଇଏ କଣ ମୋ ଭାଇ? ଇଏ ଗୋରା।
ଇଏ ପାଉଡର ଲଗେଇଛି। ମୋ ପାଖରେ ଗାମୁଛା ଅଛି, ମୁଁ ପୋଛି ଦଉଛି, ରୁହ ରୁହ।
ଇରେ, ଇଏ ବା ମୋ ଭାଇ।
ଜନ୍ମ ହେଲା ରେ।
ଜନ୍ମ ହେଲା ରେ।
ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିଲେ ମୁଁ କେମିତି ଜନ୍ମ ହେଇଥିଲି। ଏଇଟା ହେଉଛି 21 ବର୍ଷ ତଳର କଥା, ମାନେ 2001 ମସିହାର କଥା ମୁଁ ଜନ୍ମ ହେଇଥିଲି। କିନ୍ତୁ ଏ ଭିଡ଼ିଓରେ ଟିକେ ଦେଖେଇଦେଲି ଆଉ କେମିତି କ'ଣ ଜନ୍ମ ହେଇଥିଲି ଆଉ ରାତିରେ ଆଉ ଠିକ୍ ଅଛି। ଆଉ ଯଦି ଆଉ ଏବେ ଆମେ ଯିବା, ଯେହେତୁ କୁହନ୍ତି ଏବେ 21 ବର୍ଷ ପ୍ଲସ୍ ହେଇସାରିଲାଣି, ବର୍ତ୍ତମାନ ଆମେ ଯିବା ବାହୁଡ଼ା ଯାତ୍ରାକୁ ଇଚ୍ଛାପୁର ରଥ ଟାଣିବା ପାଇଁ। ଆଉ ସେଇଟା ଯିବା 3ଟା ଖଣ୍ଡ ବେଳକୁ। ଟିକେ ଖାଇ ପିଇ ଦେଇକିରି, ବୋଉ କ'ଣ ରୋଷେଇ କରିଛି ଆଜି, ଟିକେ ଖାଇ ପିଇ ଦେଇକିରି ସମସ୍ତେ ଆମେ ଯିବା। ଇଏ ତୁ ଯିବୁ? ଇଏ ତୁ ବି ଯିବୁ? ବାସ୍। ଆଉ ଇଏ ଚୁଇଁ ତ ଏଇଟା ମାଙ୍କଡ଼ାମି କରୁଛି। ଯିବୁ ରଥ କତିକି? ହେଲା, ସମସ୍ତେ ମିଶିକି ଯିବା ରଥଯାତ୍ରାକୁ, ସେଠି ପୁରା ଘୋ ଘା କରିବା ହେଲା। ଆଉ ହଁ, ତା ଆଗରୁ ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତେ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେବେ। କହିଦିଅ, କହିଦିଅ।
ସବସ୍କ୍ରାଇବ କରିଦେବେ।
ହଁ, ଠିକ୍ ଅଛି। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆଗକୁ ପୁରା ଘୋ ଘା ହବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଯାଇଛୁ ଯିବା ପାଇଁ ଇଚ୍ଛାପୁର। ଆଉ ଯିବୁ ସେଠି ପ୍ରଭୁଙ୍କ ଦର୍ଶନ କରିବୁ, ରଥ ଟାଣିବୁ, ରଥ ଟାଣିକିରି ଘରକୁ ଆସିବୁ। ଆଉ ମୋ ସାଙ୍ଗରେ ଯାଉଛି ବୋଉ ଆଉ ଆମ ସାନ ଝିଅ। ଆଉ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆମେ ଏକାଥରେ ପହଞ୍ଚିକିରି କଥା ହେବା। ଯେହେତୁ ବାଟରେ ଗାଡ଼ି ଚଲେଇବି ମୁଁ, ଆଉ କଥା ହେବନି, ସେଠି ପହଞ୍ଚି କଥା ହେବା। ରହୁଛି। ବର୍ତ୍ତମାନ ଆମେ ଗାଡ଼ି ହେରିକା ରଖିକିରି ପଳେଇ ଆସିଛୁ। ଦେଖିପାରୁଥିବେ, ଏ ହେଉଛି କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବଜୀଙ୍କ ରଥ, ବ୍ରହ୍ମ ତାଳଧ୍ୱଜ, ବିଶ୍ୱର ସବୁଠାରୁ ବଡ଼ ରଥ। ଗହଳି କୋହଳିଆ ବି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ରଥ ଉପରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ କେତେ ଜନସମୁଦ୍ର ଭିଡ଼। ଚଢୁଛନ୍ତି, ବାହାରୁଛନ୍ତି ନା? ଏଇଟା ହେଉଛି ମାଉସୀ ମାଙ୍କ ଘର। ବର୍ତ୍ତମାନ ଆମେ ଅଛୁ ରଥ ଉପରେ। ଯିବା ଆଗକୁ ଦେଖେଇବା। ଯାଇଥିଲୁ ରଥ ପୁରୀ, ରଥ ପୁରୀ ବୁଲିକିରି ମୁଁ ଆସିଲି ରଥ ଛୁଇଁକିରି। ବର୍ତ୍ତମାନ ଆମେ ଅଛୁ ମାଉସୀ ମାଙ୍କ ମନ୍ଦିରରେ। ନନାଙ୍କୁ ଡାକିଛି, ନନା ଆସିଲେ ଭୋଗ ପୁଣି ଯିବା ବୁଲିବାଲି ଆସିବା ମନ୍ଦିର। ଦେଖନ୍ତୁ ଆଉ କ'ଣ। ତ ଫାଇନାଲି ଆମେ ଆସିକିନା ଘରେ ପହଞ୍ଚିଗଲୁ। ଆଉ ଲୋକ ତ ପୁରା ପ୍ରବଳ ଭିଡ଼ ଥିଲେ। ଆଉ ସେଠୁ ଆମେ ଗଲୁ ଟିକେ ସାଙ୍ଗେ ସାଙ୍ଗେ ପୋଲ କତିକି ଆମ ଝିଅର ଆଣିବା ପାଇଁ +2 ବହି ଗୁଡ଼ା, ବହି ଆଣି ଆସିଲୁ। ଆଉ ଜାମ୍ ଥିଲା ପ୍ରବଳ, ବାଟରେ ରହିଥିଲୁ ବି। ଗାଡ଼ି ସାଉଣ୍ଡ ଜୋରରେ, ପୁରା ପ୍ରବଳ ଜୋରରେ ଯିବା ଆସିବା ହେଉଛି, ଲୋକ ବି ପ୍ରବଳ ଭିଡ଼, ଆପଣ ଦେଖିଲେ ଭିଡ଼ିଓରେ। ତ ଆଉ କିଛି ଦେଖି ହେଲାନି ସେଠି, ସେଥିପାଇଁ ପଳେଇ ଆସିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ।